ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ବିଜୁବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ମୁଁ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି, ମାତ୍ର ମୋ କଥାର ଭୁଲ ଅର୍ଥ ବାହାର କରାଯାଇଥିଲା ବୋଲି କହିଛନ୍ତି ନିଶିକାନ୍ତ। ମୋ ମନ୍ତବ୍ୟ କାହାକୁ ଆଘାତ ଦେଇଥିଲେ କ୍ଷମା ମାଗୁଛି। ବିଜୁବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଏବଂ ରହିବେ ବୋଲି ନିଶିକାନ୍ତ ଦୁବେ ସାଂସଦ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଯେଉଁଭଳି ଭାବରେ ଦୁବେ ପ୍ରଥମେ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ଏ ବିବାଦୀୟ ମନ୍ତବ୍ୟ ନେଇ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଏବଂ ବିଜେଡି ଯିଏକି ୟାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ଏବଂ ଯେଉଁଭଳି ଭାବରେ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ବାରମ୍ବାର ବିରୋଧୀଙ୍କ ତରଫରୁ ଏକଥା ମଧ୍ୟ କୁହାଯାଉଥିଲା କି ନିଶିକାନ୍ତ ଦୁବେ ଯୋଉ ବିବାଦୀୟ ମନ୍ତବ୍ୟ ରଖିଛନ୍ତି ସେ କ୍ଷମା ପ୍ରାର୍ଥନା କରନ୍ତୁ, ଏ ବାରମ୍ବାର କୁହାଯାଉଥିଲା। ଯାହା ବର୍ତ୍ତମାନ ନିଶିକାନ୍ତ ଦୁବେ କହିଛନ୍ତି ତାଙ୍କର ସ୍ପଷ୍ଟୀକରଣରେ କଣ ବିସ୍ତୃତ ଭାବରେ ସେ କହିଛନ୍ତି, ପ୍ରତିକ୍ରିୟାରେ କହିଛନ୍ତି?
ଗତ ସପ୍ତାହରେ ନିଶିକାନ୍ତ ଦୁବେ ଗଣମାଧ୍ୟମରେ ଯେଭଳି ଭାବେ ବିଜୁ ପଟ୍ଟନାୟକଙ୍କୁ ନେଇ ଯୋଉ ବିବାଦାସ୍ପଦ ଯେଭଳି ଭାବେ ତାଙ୍କର ବ୍ୟକ୍ତିଗତ ସେ କହୁଛନ୍ତି, ଯେଭଳି ଟିପ୍ପଣୀ ସେ ରଖିଥିଲେ, ଯାହାକୁ ନେଇକି ଏ ସପ୍ତାହରେ ସେ କ୍ଷମା ମାଗିଛନ୍ତି। ଅର୍ଥାତ୍ ଆଜି ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ମତାମତ ରହିଥିଲା ଏବଂ କୌଣସି ପ୍ରକାର ଏଥିରେ ପାର୍ଟିରେ କୌଣସି କମାଣ୍ଡ ନଥିଲା ବା ପାର୍ଟି ତରଫରୁ କୌଣସି ଏଥିରେ କୁହାଯାଇନଥିଲା। ତାଙ୍କର ବ୍ୟକ୍ତିଗତ ଯେହେତୁ ମତାମତ ରହିଥିଲା ଏବଂ ବିଜୁବାବୁଙ୍କୁ ସେ ଷ୍ଟେଟ୍ସମ୍ୟାନ ଭାବରେ ସମ୍ମାନ କରନ୍ତି ଏବଂ ସାରା ଦେଶ ମଧ୍ୟ ସମ୍ମାନ କରେ ଏବଂ ଆକୁ ନେଇକି ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଗତ ସପ୍ତାହରେ ରହିଥିଲା, ଯାହାକୁ ନେଇକି ରାଜ୍ୟସଭାରେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ସାଂସଦମାନେ କକ୍ଷତ୍ୟାଗ କଲେ ଏବଂ ସସ୍ମିତ ପାତ୍ର ଯିଏକି ନିଜେ ମଧ୍ୟ ଯୋଉ କମିଟିରେ ଥିଲେ, କମ୍ୟୁନିକେସନ IT କମିଟିରେ, ତାର ସେ କମିଟିର ସଦସ୍ୟ ପଦରୁ ସେ ମଧ୍ୟ ଇସ୍ତଫା ଦେଲେ ଏବଂ ଆପଣ ଜାଣିଛନ୍ତି ସେଇ କମିଟିର ଅଧ୍ୟକ୍ଷ ହେଉଛନ୍ତି ନିଶିକାନ୍ତ ଦୁବେ ଏବଂ କୋଉଠି ନା କୋଉଠି ଚାପ ସୃଷ୍ଟି ହେଲା ଦିଲ୍ଲୀଠୁ ପଲ୍ଲୀ ଯାଏ, ଅର୍ଥାତ୍ ଗାଁରେ ମଧ୍ୟ ବିଜୁ ବାବୁଙ୍କୁ ନେଇକି ତାଙ୍କ ସେଣ୍ଟିମେଣ୍ଟକୁ ନେଇକି ଯେଭଳି ଭାବେ ଲୋକମାନେ ସ୍ୱର ଉତ୍ତୋଳନ କଲେ ଏବଂ ଯେଭଳି ଭାବେ ଓଡ଼ିଆ ଲୋକମାନେ ଚାପ ପ୍ରୟୋଗ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ତାକୁ ନେଇକି ନିଶିକାନ୍ତ ଦୁବେ କୋଉଠି ନା କୋଉଠି ନିଃସର୍ତ୍ତ ଭାବରେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ଏହାକୁ ନେଇକି ସେ କହିଛନ୍ତି ଯେ ଗାନ୍ଧୀ ନେହେରୁ ପରିବାରଙ୍କ ଯୋଉ କାରନାମା ରହିଥିଲା, କାର୍ଯ୍ୟକଳାପ ରହିଥିଲା, ତାକୁ ନେଇକି ସେ ସମାଲୋଚନା କରୁଥିଲେ ଏବଂ ଭୁଲ ଭାବରେ ତାକୁ ବର୍ଣ୍ଣନା କରାଯାଉଛି ବା ଭୁଲ ଅର୍ଥରେ ନିଆଯାଉଛି। ସେ କୌଣସି ପ୍ରକାର ବିଜୁ ବାବୁଙ୍କୁ ନେଇକି କୌଣସି ପ୍ରକାର ସେଭଳି ଯୋଉ ବିବାଦୀୟ ମନ୍ତବ୍ୟ ସେ ଦେଇନଥିବା ନେଇକି ସେ କହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ କୋଉଠି ନା କୋଉଠି ସ୍ୱୀକାର କରିବା ପାଇଁ ଓଡ଼ିଆ ଲୋକମାନେ ଆଜି ବାଧ୍ୟ କରିଛନ୍ତି। ସବୁ ଜାଗାରୁ ଯେତେବେଳେ ସ୍ୱର ଉତ୍ତୋଳନ ହେଲା, ଯେଭଳି ଭାବେ ବିଧାନସଭାରେ ସ୍ୱର ଉତ୍ତୋଳନ ହେଲା ଏବଂ ସମସ୍ତ ରାଜନୈତିକ ପାର୍ଟିମାନେ ମଧ୍ୟ ଆକୁ ଯେଭଳି ଭାବେ ପସନ୍ଦ କଲେ ନାହିଁ, ସାଧାରଣ ଲୋକମାନେ ମଧ୍ୟ ବୁଦ୍ଧିଜୀବୀମାନେ ୟାକୁ ପସନ୍ଦ କଲେ ନାହିଁ। ଏବଂ ଦେଖନ୍ତୁ, ଯେତେବେଳେ 62 ଯୁଦ୍ଧର ଘଟଣା ସମସ୍ତେ ଜାଣିଛନ୍ତି ଏବଂ ଚାଇନା ଠାରୁ ଯେତେବେଳେ ଭାରତ ପରାଜୟ ହେଲା ଏବଂ ସେତେବେଳେ ବିଜୁ ପଟ୍ଟନାୟକଙ୍କର ଯୋଉ ଭୂମିକା ରହିଥିଲା ଏବଂ ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ରୁଷିଆ ସମସ୍ତେ ବିଜୁ ବାବୁଙ୍କୁ ଷ୍ଟେଟ୍ସମ୍ୟାନ ଭାବନ୍ତି।
ୟା ଭିତରେ ଶିବାନନ୍ଦ, ନିଶିକାନ୍ତ ଦୁବେ ଯୋଉ ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ବିରୋଧୀ ବାରମ୍ବାର କହୁଥିଲେ ଯେ ନିଶିକାନ୍ତ ଦୁବେଙ୍କର ଇଏ ବୟାନ କୋଉ ଆଧାରରେ କହିଛନ୍ତି, ସେ ତଥ୍ୟ କେଉଁଠୁ ଆଣିଛନ୍ତି, କୋଉ ତଥ୍ୟ ଆଧାରରେ ଏଭଳି ବିବାଦୀୟ ମନ୍ତବ୍ୟ ରଖିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ନିଶିକାନ୍ତ ଦୁବେ ନିସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ତାଙ୍କର ମନ୍ତବ୍ୟକୁ ନେଇ ବିରୋଧୀ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କଣ କହୁଛନ୍ତି ବର୍ତ୍ତମାନ ବିରୋଧୀ ଏ ବାବଦରେ?
ଦେଖନ୍ତୁ, ନିଶିକାନ୍ତ ଦୁବେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତଥ୍ୟ କେଉଁଠୁ ଆଣିଲେ ସେ ବାବଦରେ ଯଦିଓ ଗଣମାଧ୍ୟମରେ କହିନାହାନ୍ତି, କିନ୍ତୁ ତାଙ୍କର ସେ ସୋସିଆଲ ମିଡିଆରେ ଗୋଟେ ତଥ୍ୟ ସେ କେଉଁଠି ଆଣିଲେ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ବା ସେ ପୋଷ୍ଟ କରିଥିଲେ ଯେ ଭାରତ ସରକାରଙ୍କର ଏକ କ୍ଲାସିଫାଏଡ ଡକ୍ୟୁମେଣ୍ଟ ସେ ସେଠାରେ ପୋଷ୍ଟ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ଗୋଟେ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଇତିମଧ୍ୟରେ କୌଣସି ପ୍ରତିକ୍ରିୟା ଯଦିଓ ଅନ୍ୟ କୌଣସି ପାର୍ଟି ପକ୍ଷରୁ ଆସିନାହିଁ ଏଇଥିପାଇଁ, କାରଣ ସବୁ ଜାଗାରେ ଚାପ ସୃଷ୍ଟି ହେଉଥିଲା ଯେ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହାକୁ ନେଇକି ଆଗକୁ ହୁଏତ ଏ ବିବାଦ ନ ବଢିପାରେ, କାରଣ ତାଙ୍କର ସେ ବ୍ୟକ୍ତିଗତ ମତ ବୋଲି ସେ କହିସାରିଲେଣି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଲେଣି। ଏବଂ ନିଶ୍ଚିତ ଭାବରେ କ୍ୱେଶ୍ଚନ ଉଠୁଛି ଯେ ବିଜୁ ପଟ୍ଟନାୟକକୁ ନେଇକି ଏଭଳି ମନ୍ତବ୍ୟ ସେ କିଭଳି ଦେଲେ ଏବଂ ସେ ବାରମ୍ବାର କହି ଆସୁଛନ୍ତି ଯେ ନେହେରୁ ଏବଂ ଗାନ୍ଧୀ ପରିବାରଙ୍କର ବିଷୟରେ ସେ ଗୋଟେ ପୁସ୍ତକ ଲେଖୁଛନ୍ତି, ସେ ପୁସ୍ତକରେ ଅନେକ ତଥ୍ୟ ସେ ରଖୁଛନ୍ତି, ଯାହାକୁ ନେଇକି ସେ ବିଜୁ ବାବୁଙ୍କ।
ବିଷୟରେ ମଧ୍ୟ କିଛି ତଥ୍ୟ ସେ ପୁସ୍ତକରେ ମଧ୍ୟ ରଖିଛନ୍ତି। ତାକୁ ନେଇକି ସେ ଗଣମାଧ୍ୟମରେ କିଛି ସାମୟିକ ସୂଚନା ସେ ମଧ୍ୟ ଦେଇଛନ୍ତି। ଏବଂ କୋଉଠି ନା କୋଉଠି ଇଏ ବିଷୟରେ ଯେତେବେଳେ ସବୁ ଜାଗାରୁ ତାଙ୍କୁ ବିରୋଧ ହେଲା, ବିରୋଧର ସାମ୍ନା ସେ କଲେ ଏବଂ ଶେଷରେ ସେ ମୁଣ୍ଡ ନୁଆଇଛନ୍ତି ବା ଆଜି ସେ ନିସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି।
ୟା ଭିତରେ ବିରୋଧୀଙ୍କର ମଧ୍ୟ ଅନେକ ଦାବି ରହିଛି ଯେ ଯେଭଳି ଭାବରେ ନିଶିକାନ୍ତ ଦୁବେ ବିବାଦୀୟ ମନ୍ତବ୍ୟ ରଖିଲେ, ସରକାର ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯାହା କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦୁବେଙ୍କର ବିରୋଧରେ ନିନ୍ଦା ପ୍ରସ୍ତାବ ଅଣାଯାଉ, ଏକଥା ମଧ୍ୟ ବିରୋଧୀମାନେ କହୁଛନ୍ତି। ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି ମଧ୍ୟ ବିରୋଧୀ କରୁଥିଲେ, ଯାହା ନିଶିକାନ୍ତ ଦୁବେ କରିସାରିଛନ୍ତି, ତ ଆଗକୁ ବିରୋଧୀଙ୍କର ଆଭିମୁଖ୍ୟ ବାବଦରେ କଣ ରହିବ? କାହିଁକି ନା ଇଏ ଆକୁ ଗୋଟେ ମୁଖ୍ୟ ମୁଦ୍ଦା ବା ମୁଖ୍ୟ ପ୍ରସଙ୍ଗ ଭାବରେ ଜାବୁଡ଼ି ଧରିଥିଲେ ବିରୋଧୀ।
ଦେଖନ୍ତୁ, ଗୋଟେ ପ୍ରକାର ଯେଭଳି ଭାବରେ ବିଜେଡି କକ୍ଷତ୍ୟାଗ କଲା ବା ସେପଟରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଭାବରେ ସେ ମଧ୍ୟ ଏହାକୁ ନିନ୍ଦା କଲେ ଏବଂ ନିଶିକାନ୍ତ ଦୁବେଙ୍କୁ ମେଣ୍ଟାଲ ହସ୍ପିଟାଲ ଯାଆନ୍ତୁ ବୋଲି ପରାମର୍ଶ ଦେଲେ। ଅନ୍ୟପଟରେ ପାର୍ଟି ମଧ୍ୟ ବା ଭାରତୀୟ ଜନତା ପାର୍ଟି ଏ ବାବଦରେ କୌଣସି ପ୍ରକାର ନିଶିକାନ୍ତ ଦୁବେଙ୍କୁ ସମର୍ଥନ କଲା ଭଳି ବା ତାଙ୍କ ମତକୁ ସମର୍ଥନ କଲା ଭଳି କୌଣସି ଷ୍ଟେଟମେଣ୍ଟ ମଧ୍ୟ ଦେଇନାହିଁ। କେବଳ ନିଶିକାନ୍ତ ଦୁବେ ସେ ବ୍ୟକ୍ତିଗତ ସ୍ତରରେ ଯେହେତୁ ଏଇଟାକୁ କହିଛନ୍ତି ଏବଂ ସେ ଆଜି ବ୍ୟକ୍ତିଗତ ସ୍ତରରେ ସେ ମଧ୍ୟ କ୍ଷମା, ନିସର୍ତ୍ତ କ୍ଷମା ମଧ୍ୟ ପ୍ରାର୍ଥନା କରିସାରିଲେଣି। କ'ଣ ଆଗକୁ ଦେଖିବାର ବାକି ରହିଛି, କ'ଣ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ନେଇକି ଅଧିକରୁ ଅଧିକ ଏ ମ୍ୟାଟରକୁ ସେମାନେ ଉଠେଇବେ କି ବା ଯେଭଳି ଭାବେ ଆକୁ ଗୋଟେ ବଡ଼ ମୁଦ୍ଦା କରିବାକୁ ଚାହିଁବେ କି ନା ଏ ନିସର୍ତ୍ତ କ୍ଷମା ପ୍ରାର୍ଥନା ପରେ ସେ ତାଙ୍କର ସ୍ୱର ମଧ୍ୟ ଥମିଯିବ, ଇଏ ମଧ୍ୟ ଦେଖିବାର ଅଛି। କାରଣ ବିରୋଧୀମାନଙ୍କର ଯଦି ସ୍ୱର ଆଗକୁ ବଢ଼େ ତାହେଲେ କ'ଣ କୋଉ ଦିଗକୁ ଇଏ ମ୍ୟାଟରଟି ଯିବ ସମସ୍ତଙ୍କର ଅପେକ୍ଷା।
ଓକେ ଶିବାନନ୍ଦ, ବିଧାନସଭାରେ ବିଜୁବାବୁ ଝଡ଼, ରାଜ୍ୟସଭାରେ ମଧ୍ୟ ଏ ଝଡ଼ ଦେଖିବା ପାଇଁ ମିଳିଥିଲା। କକ୍ଷତ୍ୟାଗ କରାଯାଇଥିଲା ଏବଂ ଅନେକ ଦାବି ବର୍ତ୍ତମାନ କରାଯାଉଛି ବିଜେଡି ତରଫରୁ। ଯେଭଳି ନିଶିକାନ୍ତ ଦୁବେ ତାଙ୍କର ବିବାଦୀୟ ମନ୍ତବ୍ୟ ରଖିଥିଲେ, ଯଦିଓ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିଛନ୍ତି, ପରବର୍ତ୍ତୀ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ ପ୍ରସଙ୍ଗକୁ ନେଇ କଣ ରହୁଛି ତା ଉପରେ ନଜର ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ।